Hello students, today I am going to teach you word. ଆମେ ୱାର୍ଡ଼ କେମିତି ତିଆରି କରିବା ବା ଶବ୍ଦ କେମିତି ତିଆରି କରିବା ଶିଖିବା। ଆମେ କ'ଣ ତିଆରି କରିବା? ଶବ୍ଦ ତିଆରି କରିବା। ଶବ୍ଦ ଗଠନ ଆଜି ଆମେ ଶିଖିବା। ଆମେ ଅକ୍ଷର ଶିଖିଛେ, ଅ ଆ ଠୁ ଆମେ ବ ଭ ପର୍ଯ୍ୟନ୍ତ ଶିଖି ସାରିଲେଣି। ଆମେ ସେଇ ବ ଭ ପର୍ଯ୍ୟନ୍ତ ଯେତେ ଗୁଡ଼ିଏ ଅକ୍ଷର ଅଛି, ତାକୁ ନେଇକି ଆମେ କେମିତି ନୂଆ ଶବ୍ଦ ଗଢ଼ିବା ଆଉ ବହି ପଢ଼ି ଶିଖିବା, ସେଇ ବିଷୟରେ ଆଜି ଆମେ ଜାଣିବା। ଦେଖ, ଏଇ ଅକ୍ଷରକୁ ତୁମେ ଚିହ୍ନିଛ। ଇଏ ଗୋଟିଏ ଅକ୍ଷର, ଇଏ ବି ମଧ୍ୟ ଗୋଟିଏ ଅକ୍ଷର, ଇଏ ଗୋଟିଏ ଅକ୍ଷର, ଇଏ ଗୋଟିଏ ଅକ୍ଷର। ଦୁଇଟି ଅକ୍ଷରକୁ ନେଇ ଆମେ ଶବ୍ଦ କରିବା। ଏଇ ଅକ୍ଷରକୁ ପ୍ରଥମେ ଚିହ୍ନିବା। ଏ ଅକ୍ଷର କିଏ? ଏ ଅକ୍ଷରର ନାଁ ହେଉଛି, ତୁମର ସାଙ୍ଗ କିଏ? କ। ମୁଁ ପ୍ରଥମେ ପଢ଼େଇଥିଲି ନା, ତୁମର ସାଙ୍ଗ କ। ଏ କ ସାଙ୍ଗକୁ ଉ ସାଙ୍ଗ ସହିତ ମିଶେଇବା। କ ପ୍ଲସ୍ ଉ କ'ଣ ହବ? ଏ ମଝିରେ ଯେଉଁ ଚିହ୍ନଟା ଦିଆହେଇଛି, ଚିହ୍ନଟାକୁ ଆମେ ଉଠେଇଦେବା। ଏଇ ମଝିର ଚିହ୍ନଟାକୁ, ଯେଉଁ ଛକ ଭଳି ଚିହ୍ନଟା ଦେଇଛି, ସେଟାକୁ ଆମେ ଉଠେଇଦେବା। ଉଠେଇଦେଲେ କ'ଣ ହେଇଯିବ? ଆମେ ଦେଖ, ଲେଖିବା ଆମେ କ ଉ। ହେଇଗଲା ନା? କ ପ୍ଲସ୍ ଉ, ଏଇ ଚିହ୍ନଟାକୁ ଉଠେଇଦେଲି, ହେଇଗଲା କଉ। ଇଏ ହେଉଛି ଖ, ୟାର ନାଁ ହେଲା ଖ, ୟାର ନାଁ ହେଲା ଟ। ତମେ ମାନେ ସମସ୍ତେ ଖାତାରେ ଲେଖି ସାରିବଣି। ତେଣୁ ଖ ପ୍ଲସ୍ ଠ ଟ ମିଶିଲେ କ'ଣ ହେଉଛି ଦେଖ, ଖ ଟ ହେଲା ନା? ଇଏ ହେଉଛି ଗ, ଇଏ ହେଉଛି ଛ। ତାହେଲେ ୟାର ନାଁ କ'ଣ ହେଇଗଲା? ମିଶିଗଲେ ଗ ଆଉ ଛ। ବୁଝିଲ ପିଲାମାନେ? ଏମିତି ମଝିର ଚିହ୍ନକୁ ଉଠେଇଦେବା। ଏଇ ଅକ୍ଷର ସହିତ ଏଇ ଅକ୍ଷରକୁ ମିଶେଇ ଆମେ ନୂଆ ଶବ୍ଦ ଗଢ଼ିବା। ଇଏ ତ ଗଲା ଦୁଇଟି ଅକ୍ଷରକୁ ନେଇ ଶବ୍ଦ। ତାପରେ ଆମେ ଦେଖିବା ତିନି ଅକ୍ଷରରେ କ'ଣ ଶବ୍ଦ ହେଉଛି। ଇଏ ଗଲା ଆମର ବ୍ୟଞ୍ଜନ ବର୍ଣ୍ଣ ଉପରେ। ଆମେ ସ୍ୱର ବର୍ଣ୍ଣ ଉପରେ କେମିତି ଶିଖିବା ଦେଖ। ଏଗୁଡ଼ିକ ଆମେ ଶିଖିଛେ। ୟାର ନାଁ ହେଲା, ପ୍ରଥମ ଅକ୍ଷର ଆମେ ଯେତେବେଳେ ଶିଖିଲେ, ପ୍ରଥମେ ଆକୁ ଶିଖିଲେ। ୟାର ନାଁ ହେଉଛି ଅ। ଇ ଅ ର ଟ ମିଶିଗଲେ କ'ଣ ହେବ? ଏଇ ଚିହ୍ନ ଗୁଡ଼ିକୁ, ପ୍ଲସ୍ ଚିହ୍ନ ଗୁଡ଼ିକୁ ଆମେ ଉଠେଇଦେବା ବା ଏଇ ଛକ ଚିହ୍ନ ଗୁଡ଼ିକୁ ଆମେ ଉଠେଇଦେବା। ଉଠେଇଦେଲେ କ'ଣ ହେବ? ଅ ର ଟ ହେଇଗଲା ନା? ଅରଟ। ଆମକୁ ଯିଏ ଡିକ୍ଟେସନ୍ ଡାକିବ, ଆମେ ଲେଖିଲା ବେଳେ କ'ଣ ଲେଖିବା? ଅରଟ। ଆମକୁ ଜଣେ କହିବ ଲେଖିଲେ, ଆମେ ଲେଖିପାରିବା ନା ନାହିଁ? ଦେଖ, ଆ ପ୍ଲସ୍ କ ପ୍ଲସ୍ ଟ, ଆ କ ଟ, ଆକଟ। ଅରଟ, ଆକଟ। ଏହା ଫଳରେ କ'ଣ ହବ? ଅ ଆ ହର୍ଷଇ ଦୀର୍ଘଇ ହର୍ଷଉ ଦୀର୍ଘ ଏ ଐ ଓ ଔ ସ୍ୱରବର୍ଣ୍ଣ ଆମର ପୁରା ଭଲ ଭାବରେ ମନେ ରହିବା ସହିତ ଆକୁ ନେଇ ଆମେ ତିନୋଟି ଅକ୍ଷରକୁ ନେଇ ନୂଆ ନୂଆ ଶବ୍ଦ ମଧ୍ୟ ଗଠନ କରିପାରିବା। ଦେଖ, ଦେଇଛି ଇ ତ ର। ତାହେଲେ ଆମେ ଲେଖିବା କ'ଣ? ଇ ତ ର। ଏଇଭଳି ଆମେ ମୁଁ ଯେଉଁ ଆଉ ଯେଉଁ ଅବଶିଷ୍ଟ କୋଶ୍ଚିନ୍ ଗୁଡ଼ିକ ରହିଛି, ଏଗୁଡ଼ିକ ତୁମ ପାଇଁ HW। ତୁମେମାନେ ଏଇତି ଏଗୁଡ଼ିକ ଲେଖିଦେବ ନିଜ ଖାତାରେ, ଏଇଭଳି ଲେଖିଦେବ। ଲେଖିଦେଇକି ଏଇ ଚିହ୍ନ ଗୁଡ଼ିକ ଉଠେଇ ନୂଆ ଶବ୍ଦ ଗଢ଼ିବ। ଆଉ ଯେତେବେଳେ ଲେଖୁଥିବ, ବଡ଼ ପାଟିରେ ଡାକି ଡାକି ଖାତାରେ ତିନି ଲାଇନକୁ ପୂରଣ କରି ନିଜେ ସୁନ୍ଦର ସୁନ୍ଦର ଅକ୍ଷରରେ ଲେଖିବାକୁ ଚେଷ୍ଟା କରିବ। Thank you, students.